ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ୱାଲଙ୍କୁ ବଡ଼ ଆଶ୍ୱସ୍ତି। ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟରୁ ମିଳିଲା ଜାମିନ। ବାରମ୍ବାର ସମନ ସତ୍ତ୍ୱେ ହାଜର ନ ହେବା ନେଇ ଇଡି କରିଥିବା ମାମଲାରେ ଅରବିନ୍ଦ କେଜରିଓ୍ୱାଲଙ୍କୁ ଜାମିନ ମିଳିଛି। ପୂର୍ବରୁ କୋର୍ଟ ମାମଲାର ଶୁଣାଣି କରି ବ୍ୟକ୍ତିଗତ ଭାବେ କେଜରିଓ୍ୱାଲଙ୍କୁ କୋର୍ଟରେ ହାଜର ହେବାକୁ କହିଥିଲେ। ମଦନୀତି ମାମଲାରେ 8 ଥର ଇଡି ସମନ ପଠାଇଥିଲେ ମଧ୍ୟ ହାଜର ହେଉନଥିଲେ କେଜରିଓ୍ୱାଲ। ଏଥିପାଇଁ କେଜରିଓ୍ୱାଲଙ୍କୁ ଗିରଫ ଭୟ ଘାରିଥିଲା। ଇଡିର ସମନ ଅବମାନନା ନେଇ ଗିରଫ ହେବାର ଆଶଙ୍କା ଥିଲା। କୋର୍ଟଙ୍କ ରାୟ ପରେ ଏବେ ଆଶ୍ୱସ୍ତ ଅରବିନ୍ଦ କେଜରିଓ୍ୱାଲ।
देखिए, कोर्ट ने आज सम्मन किया था सीएम साहब को और सीएम साहब ने पिछली बार क्योंकि वीसी से अटेंड किया था तो सीएम साहब को जब डायरेक्शन हुई थी तो सीएम साहब ने कहा था मैं फिजिकली अपीयर हूंगा। उसको फॉलो करते हुए आज सीएम साहब अपीयर हुए और बेल बॉन्ड अपने सबमिट किए, बेल ग्रांट हुई और उसके बाद सीएम साहब क्योंकि बाकी प्रोसीडिंग अभी चल रही है तो सीएम साहब अपना कोर्ट के ऑर्डर को ओबे करते हुए कोर्ट में अपीयर होके अपनी उनको बेल बॉन्ड एक्सेप्ट करने के बाद ये सीएम साहब निकल गए। देखिए, ईडी के समन्स के बारे में हमारा बिल्कुल क्लियर कट स्टैंड है कि वो एज पर लॉ नहीं है, इलीगल है, तो उसको अब ऑनरेबल कोर्ट डिसाइड करेगी क्योंकि ईडी कोर्ट में आ गई है, हम लोगों को कोर्ट में पूरा फेथ है, ईडी भी कोर्ट में आ गई है, तो कोर्ट अब जो भी डायरेक्शन देगी, जो भी डिसीजन होगा कोर्ट का, उसके अकॉर्डिंगली अगला डिसीजन हमारा।
अभी कोर्ट से निकल गए।
सीएम साहब कोर्ट से निकल गए हैं और बेल बॉन्ड उनके एक्सेप्ट हो गए हैं, इसलिए बाकी प्रोसीडिंग जो है वो चल रही है।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼େଇଛନ୍ତି ଆମ ସହିତ ନୂଆଦିଲ୍ଲୀରୁ। ଶିବାନନ୍ଦ, ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆମେ କହିପାରିବା ଅରବିନ୍ଦ କେଜରିଓ୍ୱାଲଙ୍କ ପାଇଁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପାଇଁ ବଡ ଆଶ୍ୱସ୍ତି ଆମେ କହିପାରିବା ଏବଂ ଯେତେବେଳେ 8 ଥର ସମନ କରିଥିଲା ଇଡି ଏବଂ ସେ 8 ଥର ସମନ ପାଇବା ପରେ ମଧ୍ୟ ଇଡି ଅଫିସକୁ ଆସିନଥିଲେ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଡି ପକ୍ଷରୁ କୋଉଠି ନା କୋଉଠି ଏହାକୁ ନେଇକି କୋର୍ଟରେ ତାଙ୍କ ବିରୁଦ୍ଧରେ ତାଙ୍କ ମାମଲା କରାଯାଇଥିଲା ଏବଂ ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ କେଜରିୱାଲଙ୍କୁ ଆଜି ଗୋଟେ ଆଶ୍ୱସ୍ତି କରିଛନ୍ତି ଏବଂ 15,000 ଟଙ୍କାର ବ୍ୟକ୍ତିଗତ ଯୋଉ ବଣ୍ଡ ରହିଛି ସେ ଆଧାରରେ ହିଁ ତାଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏପ୍ରିଲରେ ତାଙ୍କର ପରବର୍ତ୍ତୀ ଶୁଣାଣି ମଧ୍ୟ ରହିଛି। ଆପଣ ଜାଣିଛନ୍ତି ଯେ କିଭଳି ଭାବେ ମନି ଲଣ୍ଡରିଂ କେସ୍ରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବାରମ୍ବାର ଇଡି ସମନ କରିଆସିଛି ଏବଂ କୋଉଠି ନା କୋଉଠି ତାଙ୍କର ସମ୍ପୃକ୍ତିକୁ ନେଇକି ଇଡି ପଚରାଉଚରା କରିବା ପାଇଁ ଚାହୁଁଥିଲା, କିନ୍ତୁ ସମନକୁ ଏଡଉଥିଲେ ବାରମ୍ବାର କେଜରିୱାଲ, ଯାହାଫଳରେ କୋର୍ଟରେ ମାମଲାଟି ଚାଲିଥିଲା ଏବଂ ଇଡି ପକ୍ଷରୁ କୋର୍ଟରେ କୁହାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କୁ ସହଯୋଗ କରୁନାହାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ତାଙ୍କୁ ବେଲ୍ ମଧ୍ୟ ମିଳିଯାଇଛି। କିନ୍ତୁ କୋଉଠି ନା କୋଉଠି ଆପଣ ଜାଣିଛନ୍ତି ଯେ ଯେତେବେଳେ ଆମ ଆଦମୀ ପାର୍ଟିର ୟା ପୂର୍ବରୁ 2 ଜଣ ବରିଷ୍ଠ ନେତା ମଧ୍ୟ ଜେଲରେ ରହିଛନ୍ତି ଏବଂ ଇଡି ପକ୍ଷରୁ ବାରମ୍ବାର ଏଇ ମାମଲା ଉପରେ ଅଧିକ ଇନଭେଷ୍ଟିଗେସନ ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଯୋଉମାନଙ୍କର ସମ୍ପୃକ୍ତି ରହିଛି ଇତିମଧ୍ୟରେ ଅନେକ ମଧ୍ୟ ଗିରଫ ହୋଇସାରିଲେଣି ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କୋଉଠି ନା କୋଉଠି ଲାଗୁଥିଲା ସିଏ ତାଙ୍କର ଗିରଫଦାରୀ ହୋଇପାରେ, ଯାହା ଫଳରେ ସେ ଆସୁନଥିଲେ।
କେଜରିୱାଲଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି ଆମେ କହିବା, କିନ୍ତୁ ଇଡି ତରଫରୁ କୌଣସି ପ୍ରତିକ୍ରିୟା ରଖାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ମିଳିଯାଇଛି?
ଦେଖନ୍ତୁ, ଇଡି ପକ୍ଷରୁ ବାରମ୍ବାର କୋର୍ଟଙ୍କ ନିକଟରେ ଯାହା ତାଙ୍କର ରିକ୍ୱେଷ୍ଟ ରହିଥିଲା କି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କୁ ସହଯୋଗ କରୁନାହାନ୍ତି ତଦନ୍ତରେ ଏବଂ ଯାହା ଫଳରେ ତାଙ୍କୁ କୌଣସି ବେଲ୍ ନ ଦିଆଯାଉ, କିନ୍ତୁ କୋଉଠି ନା କୋଉଠି କୋର୍ଟ ଅନୁଭବ କରିଥିଲେ ବର୍ତ୍ତମାନ ଯାହାହେଲେ ବି ଗୋଟେ ପାର୍ଟିର ମୁଖ୍ୟ ଏବଂ ଜଣେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଇଲେକ୍ସନର ସମୟ, ଏ ସବୁ କିଛିକୁ ଦୃଷ୍ଟିରେ ରଖି ହୁଏତ ବେଲ୍ ଦେଇଥାଇ ପାରନ୍ତୁ ବୋଲି ଆମେ କହିପାରିବା ଏବଂ ବର୍ତ୍ତମାନ ନିଶ୍ଚୟ ଭାବେ
ଶିବାନନ୍ଦ, କୋର୍ଟ କିଛି ସର୍ତ୍ତ ରଖିଛନ୍ତି କି ଜାମିନ ବାବଦରେ? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶିବାନନ୍ଦ ରାଉତ ଆମକୁ ଅଧିକ ସୂଚନା ଦେଉଥିଲେ। କେଜରିୱାଲଙ୍କୁ ଆଶ୍ୱସ୍ତି ମିଳିଛି, କୋର୍ଟରେ ବ୍ୟକ୍ତିଗତ ହାଜିରା ପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା। ମଦନୀତି ମାମଲାରେ ହାଜର ହେବାକୁ ସମନ ପଠାଇଥିଲା ଇଡି। ବାରମ୍ବାର ସମନ ପଠାଇବା ପରେ ମଧ୍ୟ କେଜରିୱାଲ ଯେହେତୁ ହାଜର ହେଉନଥିଲେ, ତାପରେ ଇଡି କୋର୍ଟକୁ ଯାଇଥିଲେ ଏବଂ ଇଡି ଯେହେତୁ କୋର୍ଟକୁ ଯାଇଥିଲେ, କୋର୍ଟ ବିଚାର କରିବା ପରେ ବର୍ତ୍ତମାନ କେଜରିୱାଲଙ୍କୁ ଆଶ୍ୱସ୍ତି ମିଳିଛି, ଜାମିନ ମିଳିଯାଇଛି ଅରବିନ୍ଦ କେଜରିୱାଲ।